ରାଉରକେଲାକୁ ବିମାନ ଉଡ଼ାଣ ଉଦ୍ଘାଟନ ବେଳେ ବିଜ୍ଞାପନରେ ମୋଦିଙ୍କର ଫଟୋ ନ ରହିବା ଘଟଣାକୁ ନେଇ ତେଜିଲା ରାଜନୀତି। ଧର୍ମେନ୍ଦ୍ରଙ୍କ ଆକ୍ଷେପ ପରେ ଆଜିର ଖବରକାଗଜର ବିଜ୍ଞାପନକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ଅଶୋକ ପଣ୍ଡା। ଧର୍ମେନ୍ଦ୍ର କହିଲେ, ମାଛ ତେଲରେ ମାଛ ଭାଜିବାରେ ରାଜ୍ୟ ସରକାର ପାରଙ୍ଗମ। କରୋନା ମୁକାବିଲା ଲାଗି ବୁଷ୍ଟର ଡୋଜ୍ ପ୍ରଦାନ ପ୍ରସଙ୍ଗ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆବଶ୍ୟକତା ଅନୁସାରେ ଟିକା କିଣନ୍ତୁ ରାଜ୍ୟ ସରକାର। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା, ଟିକା ନ ଦେବାକୁ ଲିଖିତ ଭାବରେ ଜଣାଇ ନାହିଁ କେନ୍ଦ୍ର, ଦରକାର ହେଲେ ଆମେ ଟିକା କିଣିବାକୁ ପ୍ରସ୍ତୁତ। ଉତ୍ତରାଖଣ୍ଡ ଯୋଶୀମଠ ଦବିବା ଘଟଣାକୁ ନେଇ ଆଜି ପିଏମ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାସ୍ତାଘାଟ, ଘର କାନ୍ଥରେ ଫାଟ ଯୋଗୁଁ ଭୟଭୀତ ଲୋକେ। 600 ପରିବାରକୁ ଥଇଥାନ କଲା ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ, ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହ ପ୍ରତିଶ୍ରୁତି ଦେଇ ସହମତିରେ ପ୍ରାପ୍ତବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଏକ ଜାମିନ ଶୁଣାଣି ବେଳେ ଦେଲେ ମତ। ହାଡ଼ଭଙ୍ଗା ଶୀତ ଲହରୀ କବଳରେ ସାରା ରାଜ୍ୟ। ସର୍ବନିମ୍ନ ତାପମାତ୍ରା ସେମିଳିଗୁଡ଼ାରେ 2 ଡିଗ୍ରୀ ସେଲସିୟସ। 21ଟି ସହରରେ ପାରଦ 10 ଡିଗ୍ରୀ ତଳେ। ଆସନ୍ତାକାଲି ପାଇଁ ଆଭ୍ୟନ୍ତରୀଣ 5 ଜିଲ୍ଲାକୁ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ। ଭିତରକନିକାକୁ ଏଥର ଆସିଛନ୍ତି 14 ପ୍ରଜାତିର ପ୍ରାୟ 1,40,000 ବିଦେଶୀ ପକ୍ଷୀ। ଗତଥର ଅପେକ୍ଷା 1800 ଅଧିକ ପକ୍ଷୀ ଆସିଥିବାର ସୂଚନା। ସେପଟେ ହୀରାକୁଦ ଡ୍ୟାମ୍ରେ ବିଦେଶାଗତ ପକ୍ଷୀ ଗଣିବାରେ ନିୟୋଜିତ ହୋଇଛନ୍ତି 30ଟି ଟିମ୍। ଏବଂ ବିଶ୍ୱକପ୍ ହକି ପାଇଁ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍। ଆଜି ଭୁବନେଶ୍ୱରରେ ପହଞ୍ଚିଛି ସ୍ପେନ୍ ଦଳ। ଜାନୁଆରୀ 13ରେ ଭାରତ ବିପକ୍ଷରେ ଖେଳିବ ପ୍ରଥମ ମ୍ୟାଚ୍।